ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଡମ୍ବରୁ ରେଖା ବିଷୟରେ। ଡମ୍ବରୁ ରେଖା କହିଲେ ଏହି କ୍ଷେତ୍ରରେ ମଧ୍ୟମା ଅଙ୍ଗୁଳିର ଠିକ୍ ନିମ୍ନ କ୍ଷେତ୍ରରୁ ଆରମ୍ଭ କରି ଅନାମିକା ଅଙ୍ଗୁଳର ନିମ୍ନ କ୍ଷେତ୍ର ମଧ୍ୟରେ ବେଳେବେଳେ ଏମିତି ଛକି ଚିହ୍ନ ଦୃଷ୍ଟିଗୋଚର ହୁଏ। ଏହି ଛକି ଚିହ୍ନ ଯଦି ଦୃଷ୍ଟିଗୋଚର ହୁଏ, ତେବେ ତାହାକୁ ଡମ୍ବରୁ ରେଖା ବୋଲି କୁହାଯାଏ। ଏହି ରେଖା ବ୍ୟକ୍ତିମାନଙ୍କ ହସ୍ତରେ ଥିଲେ ବ୍ୟକ୍ତି ଶିବ ଏବଂ ଶକ୍ତିଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇଥାଏ ବା ଶିବ ଶକ୍ତିଙ୍କର ସେବକ ରୂପରେ ସର୍ବତ୍ର ପରିଗଣିତ ହୋଇଥାଏ। ଏବଂ ଦ୍ୱିତୀୟରେ କ'ଣ ହୁଏ ନା, ଏଇ ବ୍ୟକ୍ତି ବହୁତ ଥର ଦେଖାଯାଏ ଏମାନେ ସାଧାରଣତଃ ଦାରିଦ୍ର୍ୟ ସୀମାରେଖା ତଳେ ଥାନ୍ତି ବା ସାମାନ୍ୟ ଏମାନଙ୍କ ପାଖରେ କୌଣସି ଅସାମାଜିକ ପଦ୍ଧତିରେ ଏମାନେ ପଇସା ବା ଟଙ୍କା ଇନକମ୍ କରିବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ନିଜର ଯୋଗ୍ୟତା ଅନୁସାରେ ଏମାନେ ଅର୍ଥ ପ୍ରାପ୍ତ କରି ଖୁସିରେ ରହିଥାନ୍ତି। ଇଏ ହେଲା ଡମ୍ବରୁ ରେଖାର ଲକ୍ଷଣ ଯେ ଏଇ ଜାଗାରେ ଯଦି ଏମିତି ଛକି ଚିହ୍ନ ଥାଏ, ତେବେ ବ୍ୟକ୍ତି ସୁଯୋଗ୍ୟ ବ୍ୟକ୍ତିତ୍ୱ ହେବା ସହ ଦାରିଦ୍ର୍ୟତାକୁ ବରଣ କରିଥାଏ ଏବଂ ଈଶ୍ୱର ଏବଂ ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇଥାଏ। ଇଏ ହେଲା ଡମ୍ବରୁ ରେଖାର ଲକ୍ଷଣ। ଓମ୍ ନମଃ ଶିବାୟ।